ଅନୁଶୀଳନୀ 1Cର 5 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ଵୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ଵୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଏବେ ମୁଁ ମନେ କରାଯାଉ ସମାଧାନ କରିବା ପାଇଁ ଯାଇକି ସଂଖ୍ୟାଟାର ଅଙ୍କ ଦିଟା ମଧ୍ୟରୁ 10 ଘର ଅଙ୍କକୁ ଏକ୍ସ ନେବି ଏବଂ ଏକ ଘର ଅଙ୍କକୁ ୱାଇ ନେବି। ଏବେ ସଂଖ୍ୟାଟା କ'ଣ ହେବ? ନିଶ୍ଚିତ ଭାବରେ ଯେଉଁ 10 ଘର ଅଙ୍କରେ 10 ମଲ୍ଟିପ୍ଲାଏ ହେବ, 10 ମଲ୍ଟିପ୍ଲାଏ ହେବ ଏବଂ ସେଥିରେ ଏକ ଘର ଅଙ୍କ ଏଡ଼୍ ହେବ, ମାନେ 10x plus Y ହେବ, ନୁହେଁ କି? ତ ଏବେ ଅଙ୍କମାନଙ୍କର ଯଦି ସ୍ଥାନ ବଦଳାଇ ଦିଆଯାଏ, ଯେଉଁ ନୂଆ ସଂଖ୍ୟାଟା ମିଳିବ ତାର 10 ଘର ଅଙ୍କ ୱାଇ ହେଇଯିବ। ଯିଏ ଏବେ ଏକ ଘର ଅଙ୍କ ଅଛି, ଅଙ୍କ ଦ୍ଵୟର ସ୍ଥାନ ବଦଳାଇ ଦେଇ ସାରିଲା ପରେ ଯିଏ ଏବେ ଏକ ଘର ଅଙ୍କ ଅଛି ସେ 10 ଘର ଅଙ୍କ ହେଇଯିବ। ତେଣୁ 10y plus X ହେଇଯିବ। ଯଦି ଏଇ ସଂଖ୍ୟାଟାର ଅଙ୍କମାନଙ୍କର ସ୍ଥାନ ବଦଳାଇ ଦିଆଯାଏ ତାର ରୂପ 10y plus X ହେଇଯିବ, ନୁହେଁ କି? ଏବେ ଦୁଇଟା ସଂଖ୍ୟା ମିଶି ସାରିଲା ପରେ 99 ହେଉଛି ପ୍ରଶ୍ନ ଅନୁଯାୟୀ ଏବଂ ତାଙ୍କର ଅଙ୍କ ଦ୍ଵୟର ଅନ୍ତର 3 ଦେଇଛି, ନୁହେଁ କି? ତାମାନେ ଯଦି ଗୋଟେ ଅଙ୍କ ଏକ୍ସ ଆଉ ଗୋଟେ ଅଙ୍କ ୱାଇ, ତେବେ x minus y is equal to 3, ତେବେ x is equal to 3 plus y. Let this is equation I. ଠିକ୍ ସେହିପରି ସଂଖ୍ୟା ଓ ତାହାର ଅଙ୍କ ଦ୍ଵୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଦେଇଛି। ତେଣୁ ମୁଁ ଲେଖିପାରିବି ଯେ 10x plus y plus 10y plus x is equal to 99. Okay, ଏବେ ସଦୃଶ ପଦକୁ ପାଖାପାଖି ଆଣିବି। 10x ପାଖକୁ x ଆସିବ, 10y ପାଖକୁ y ଆସିଲା। ଏବେ ହେଇଯିବ 11x plus 11y is equal to 99. 11 common ଗଲେ 11 multiplied by x plus y is equal to 99, then x plus y is equal to 99 by 11, right? ଏବେ ଦେଖ ମୋତେ x ର ଭ୍ୟାଲ୍ୟୁ ମିଳିଥିଲା କ'ଣ? 3 plus y, right? ଯଦି ମୁଁ ଏଠି x ବଦଳରେ 3 plus y ପ୍ରୟୋଗ କରେ ତ ଏଇଟା ହେଇଯିବ 3 plus y is equal to 9, right? So 3 plus y, ଏଠି ଆଗରୁ ଗୋଟେ y ଥିଲା, ମୁଁ x ବଦଳରେ 3 plus y ପକେଇଲି, ଆଗରୁ ଗୋଟେ y ଥିଲା, ତେଣୁ ଏଠି 2y ହେଇଯିବ। 3 plus 2y is equal to 9 or 2y equal to 9 minus 3, 9 minus 3 is 6। ତେଣୁ 2y equal to 6 ହେଉଛି, y equal to 6 by 2, 6 by 2 ଯେ 3। Y ର ଭ୍ୟାଲ୍ୟୁ ଆମକୁ 3 ମିଳିଲା। ଏବେ y ର ଭ୍ୟାଲ୍ୟୁକୁ ମୁଁ ଏଇଠି ପକେଇଦେଲେ ପାଇଯିବି x ର ଭ୍ୟାଲ୍ୟୁ। Y equal to 3 ହେଲେ x equal to 3 plus 3, 3 plus 3 ଯେ କ'ଣ? 6। ସୋ x ର ଭ୍ୟାଲ୍ୟୁ 6 ମିଳିଲା। ତେବେ ସଂଖ୍ୟାଟି କ'ଣ ହେବ? ସଂଖ୍ୟାଟାର ରୂପ ଥିଲା 10x plus y, ତାମାନେ 10 into 6 plus 3, ତ ମୁଁ ସେୟା ହିଁ ଲେଖୁଛି। ତେବେ ଏଟା ହେଇଯିବ 60 plus 3 ଯେ 63। ଏବେ ଯଦି ମୋତେ ସମାଧାନ ମିଳିଗଲା ଯେ ସଂଖ୍ୟାଟା 63, ୟାକୁ ଉଲଟେଇକି ଲେଖିଲେ କେତେ ହେଉଛି? 36 ହେଉଛି। ତ 63 plus 36 equal to ମଧ୍ୟ 99। ତେଣୁ ମୋର ଆନ୍ସର୍ ଠିକ୍ ଅଛି। ତେଣୁ ମୁଁ ସମାଧାନ ଲେଖିଦେଇପାରିବି ସଂଖ୍ୟାଟି 63 ଅଟେ। ୟାର ଗୋଟେ ଅଲ୍ଟରନେଟିଭ୍ we ମଧ୍ୟ ଅଛି। ଯଦି ମୁଁ 10 ଘର ଅଙ୍କକୁ ଏକ୍ସ ନ ନେଇକି ୱାଇ ନେଇଥାନ୍ତି ତାହେଲେ ମୋତେ ଏଠି ଆନ୍ସର୍ 36 ମିଳିଥାନ୍ତା। ଆମେ ଯେଉଁ ମୁଁ ସମାଧାନ କଲାବେଳେ 10 ଘର ଅଙ୍କକୁ ଏକ୍ସ ନେଉଥିଲି, ତା ବଦଳରେ ଯଦି ମୁଁ ୱାଇ ନିଏ ତେବେ ଏଠି କ'ଣ ହେଇଯିବ? ଏକ ଘର ଅଙ୍କ ଏକ୍ସ ହେଲେ ସଂଖ୍ୟାଟା ହେଇଯିବ ପ୍ରଥମ ସଂଖ୍ୟାଟା 10y plus X ଏବଂ ଅଙ୍କ ଦ୍ଵୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟା 10x plus Y, ମାନେ ତାର ଉଲ୍ଟା ହେଉଛି। ଆରଥର ଯେମିତି ମୁଁ 10 ଘର ଅଙ୍କକୁ ଏକ୍ସ ନେଉଥିଲି, ଏଠି ମିଳୁଥିଲା 10x plus Y, ତାପରେ ହେଉଥିଲା 10y plus X. ଏଠି ତାର ଉଲ୍ଟା ହେଉଛି, ଆଗ 10y plus X ହେଉଛି, ତାପରେ 10x plus Y ହେଉଛି। ଏବେ ଯେହେତୁ ଅଙ୍କ ଦ୍ଵୟର ଅନ୍ତର 3, ଯାହା ଲେଖୁଥିଲି ମୁଁ ସେୟା ହିଁ ଏବେ ଲେଖୁଛି, x equal to 3 plus y। ତାପରେ ନେକ୍ସଟ ମୁଁ କ'ଣ ଲେଖୁଥିଲି ଯେ ପ୍ରଶ୍ନାନୁଯାୟୀ ଦୁଇଟା ସଂଖ୍ୟାକୁ ଆଡ଼୍ କରିସାରିଲା ପରେ ମୋତେ 99 ମିଳୁଥିଲା। ଏବେ ମୁଁ ପାଖାପାଖି ଆଣୁଥିଲି ସଦୃଶ ପଦକୁ, ଏଟା ହେଉଥିଲା 11x plus 11y is equal to 99। Then 11 multiplied by x plus y is equal to 99, x plus y equal to 99 by 11. ଯଦି ମୁଁ ଏଠି x ବଦଳରେ 3 plus y ପକାଏ ତାହେଲେ ହେଇଯିବ ଏଠି 3 plus y plus y is equal to 9, 3 plus 2y is equal to 9, ଯେ 2y is equal to 9 minus 3, 3ଟା ଏପଟେ ଯାଇକି 9 ରୁ ମାଇନସ୍ ହେଇଗଲା।
Then 2y is equal to 6, y is equal to 6 by 2, that means y is equal to 3. ଏବେ y ର ଭ୍ୟାଲୁ 3 ମିଳିଲା। X ର ଭ୍ୟାଲୁ ପାଇବା ପାଇଁ ମୁଁ ଏଠି y ବଦଳରେ 3 ପ୍ରୟୋଗ କରିବି। X ର ଭ୍ୟାଲୁ ହେବ 3 plus 3 ଯେ 6, x equal to 6 ହେଲା। ସଂଖ୍ୟାଟା କ'ଣ ନେଇଥିଲି ମୁଁ? 10y plus x, ତାମାନେ 10 multiplied by 3 plus 6, 10 multiplied by 3 plus 6 ଏ 36, 30 plus 6 ଏ 36 ହେଉଛି। ଏଠି ଆଗଥର ମୋତେ 63 ମିଳୁଥିଲା ଯେତେବେଳେ ମୁଁ 10 ଘର ଅଙ୍କକୁ x ନେଉଥିଲି ଏବଂ ସଂଖ୍ୟାଟା 10x plus y ହେଉଥିଲା। ଏବେ ମୋତେ 36 ମିଳୁଛି। ଦୁଇଟା ଯାକ ଠିକ୍ ଉତ୍ତର, 63 ଏବଂ 36 ଦୁଇଟା ଯାକ ଠିକ୍ ଉତ୍ତର। ତ ମୁଁ ଲେଖିପାରିବି ସଂଖ୍ୟାଟି 36 ଅଟେ। ଓକେ।